ପିଲାମାନେ, ଆମର ଆଜିର ପ୍ରଶ୍ନ ରହିଛି, କୌଣସି ସଂଖ୍ୟାର 20 ଶତକଡ଼ାର 50 ଶତକଡ଼ା ସେହି ସଂଖ୍ୟାର କେତେ ଶତକଡ଼ା? ତ ଆମେ କେମିତି କରିବା? ତ ଆମେ ଏଇଠି ସଂଖ୍ୟାଟି କେତେ ରହିଛି ଜାଣିନାହାନ୍ତି, ସେଥିପାଇଁ ଆମେ କ'ଣ କରିବା? ମନେକର ସଂଖ୍ୟାଟି 100, ପ୍ରଥମେ ଆମେ ଲେଖିଦେବା 100ର 20 ଶତକଡ଼ା କେତେ ହେବ ବାହାର କରିବା। ତ 100ର 20 ଶତକଡ଼ାର ଅର୍ଥ ହେଉଛି 100 ଗୁଣନ 20 ବିଭକ୍ତ 100। ତ 100 100 ଆମର କଟିଯିବ, କେତେ ହେଇଯିବ? 20। ଏବେ ଆମେ ସଂଖ୍ୟାଟି ପାଇଲେ 20। ତ 20ର ପୁଣି 50 ଶତକଡ଼ା କେତେ ବାହାର କରିବା। ତ 20ର 50 ଶତକଡ଼ା ହେଉଛି 20 ର ଅର୍ଥ ହେଉଛି ଗୁଣନ, 50 ଶତକଡ଼ା ଅର୍ଥାତ୍ 50 ବିଭକ୍ତ 100। ତ ଏଇଠି ଆମେ ଏହାକୁ କାଟି ସାରିଲା ପରେ ଆମର କେତେ ହେବ? 10। ଅତଏବ କୌଣସି ସଂଖ୍ୟାର 20 ଶତକଡ଼ାର 50 ଶତକଡ଼ା ସେହି ସଂଖ୍ୟାର 10 ଶତକଡ଼ା ହେବ।